ସୋ ଫ୍ରେଣ୍ଡ, ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଥିବେ, ନିଶ୍ଚିନ୍ତ ଏ ଭିଡ଼ିଓ ଦେଖିଥିବେ, ଯାହାକି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଏ ଭିଡ଼ିଓ। ଯଦି ଆପଣ ନିଜ ଫଟୋ କିମ୍ବା ଭିଡ଼ିଓରେ ଏଇ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ହି ଇଜିଲି ଆପଣ କ୍ରିଏଟ୍ କରିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣ ଜଣାଇବି କେମିତି ଆପଣ ଏଇ ଟାଇପ୍ର ଭିଡ଼ିଓ ନିଜ ଫଟୋ କିମ୍ବା ଭିଡ଼ିଓ ୟୁଜ୍ କରିକି କ୍ରିଏଟ୍ କରିପାରିବେ ମାତ୍ର 2 ମିନିଟ୍ରେ। ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିବାକୁ ହେଲେ ଆପଣ ଦୁଇଟା ଆପ୍ଲିକେସନ୍ ଦରକାର। ଫାର୍ଷ୍ଟ ହେଲା କ୍ୟାପକଟ୍, ଯାହାର ଲିଙ୍କ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, କାରଣ କ୍ୟାପକଟ୍ ଇଣ୍ଡିଆରେ ବ୍ୟାନ୍ ଅଛି। ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ସେକେଣ୍ଡ ହେଲା VPN application, link ଆପଣ ଦେଇଦେବି ଡିସ୍କ୍ରିପ୍ସନରେ। ପ୍ଲେ ଷ୍ଟୋରରୁ ଆପଣ VPN ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତେବେ ଡାଉନଲୋଡ଼ କଲା ପରେ ଆପଣ ଯେଉଁ ଫଟୋ କିମ୍ବା ଭିଡ଼ିଓ କ୍ରିଏଟ୍ କରିବେ, ସେଥିପାଇଁ ଆପଣଙ୍କୁ 29ଟା ଫଟୋ ନହେଲେ 29ଟା ଭିଡ଼ିଓ ଦରକାର। ଯାହାର ବି ଆପଣ ଯଦି ନିଜର କ୍ରିଏଟ୍ କରୁଛନ୍ତି, ତ 29ଟା ଫଟୋ ନହେଲେ ଭିଡ଼ିଓ ରଖିଥିବେ, ନହେଲେ ଆଉ ଯାହାର ବି କ୍ରିଏଟ୍ କରୁଛନ୍ତି, ଟୋଟାଲ୍ 29 ଫଟୋସ୍ ନହେଲେ ଭିଡ଼ିଓସ୍ ଦରକାର। ତାପରେ ଆପଣ VPN ଆପ୍ଲିକେସନକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ କନେକ୍ଟର ଅପସନ୍ ଆସିବ। ତ କନେକ୍ଟ କରିକି VPNକୁ କନେକ୍ଟ କରି ମୋବାଇଲ ଡେଟାକୁ ଅନ୍ ରଖିଥିବେ। ତାପରେ ବ୍ୟାକ୍ କରିକି ମୋବାଇଲରେ ଗୁଗଲ୍ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିକି ଏଠି ସର୍ଚ୍ଚ କରିବେ କ୍ୟାପକଟ୍ ଟେମ୍ପଲେଟ୍। ତ ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, capcuttemplate.com, ତାକୁ ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ଏଠି ଆପଣ ଗୋଟେ ଦେଖାଉଛି 2022 ମେମୋରି କ୍ୟାପକଟ୍ ଟେମ୍ପଲେଟ୍। ତ ତାପରେ କ୍ଲିକ୍ କରିବେ। ତେବେ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଯାକି ତଳକୁ ସ୍କ୍ରୋଲ୍ କଲା ପରେ ୟୁଜ୍ ଟେମ୍ପଲେଟ୍ ଅନ୍ କ୍ୟାପକଟ୍ ଗୋଟେ ଅପସନ୍ ଦେଖାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କ୍ୟାପକଟ୍ ଆପ୍ଲିକେସନ୍ ଅଛି, ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ। ଆପଣ କିଛି ବ୍ୟାକ୍ କରିବାକୁ ପଡ଼ିବ। ଏଠି କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଅଟୋମେଟିକ୍ ଆପଣ କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇ ଟାଇପ୍ର ଆପଣ ଅପସନ୍ ଦେଖିବ। ତ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ୟୁଜ୍ ଟେମ୍ପଲେଟ୍, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ଫଟୋ କିମ୍ବା ଭିଡ଼ିଓ ସେକ୍ସନକୁ ଯିବେ। ଯଦି ଫଟୋ ଚାହୁଁଛନ୍ତି, ଫଟୋ ଉପରେ କ୍ଲିକ୍ କରି ଟୋଟାଲ୍ 29ଟା ଫଟୋ ଆପଣ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିନେବେ। ତ ବର୍ତ୍ତମାନ ମୁଁ ଏଇଠି ଫଟୋକୁ ଆଡ଼୍ କରିନେଉଛି। ଯଦି ଭିଡ଼ିଓ ଆଡ଼୍ କରୁଛନ୍ତି, ତ ଭିଡ଼ିଓ ବି 29ଟା ଭିଡ଼ିଓ ଆଡ଼୍ କରିପାରିବେ, ନହେଲେ ଫଟୋ ଭିଡ଼ିଓ ମିକ୍ସ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ସିମ୍ପଲି ତଳେ ପ୍ରିଭ୍ୟୁର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଲୋଡ଼ିଂ ହେବ, ସେଥିପାଇଁ କିଛି ସେକେଣ୍ଡ ୱେଟ୍ କରିବେ, କିଛି ବ୍ୟାକ୍ କରିବେନି। ଏଠି ଆପଣଙ୍କୁ 1ରୁ 1.5 ମିନିଟ୍ ସମୟ ଲାଗିପାରେ, ସେଥିପାଇଁ ଏଠି ୱେଟ୍ କରିବେ। ତ ୱେଟ୍ କଲା ପରେ ଏଇ ଟାଇପ୍ର ଯାହାକି ଦେଖେଇବ, ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କୁ ଶୋ କରିବ, କିନ୍ତୁ ସଙ୍ଗ୍ ଆମର ଅଲଗା ଅଛି, ଆମେ ପରେ ଚେଞ୍ଜ କରିବା। ତ ଏଇ ଟାଇପ୍ର ଆପଣ ଯାହାକି ଭିଡ଼ିଓ ଦେଖିବାକୁ ମିଳିବ। ତାପରେ ଏଠି ଆମ ଟେକ୍ସଟକୁ ଚେଞ୍ଜ କରିବା। ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ଟେକ୍ସଟ ଅପସନ୍ ଦେଖିବେ, ଭିଡ଼ିଓ ଆଉ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। ଫାର୍ଷ୍ଟ ଯେଉଁ 2022 ଲେଖା ହେଇଛି ତଳେ, ତାପରେ ଟ୍ୟାପ୍ କଲେ ଏଡ଼ିଟ୍ର ଅପସନ୍ ଆସିବ। ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଠି ଆପଣ ନିଜ ନେମ୍ ଲେଖିପାରିବେ। ତ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଟାଇପ୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି, ଯେଉଁଟାକି ମାହି ଲେଖିଦେଉଛି। ତ ଲେଖିଲା ପରେ ସିମ୍ପଲି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ଆସିବ। ତ ଗୁଡ଼୍ ବାଇ ଯେଉଁ ଅପସନ୍ ଅଛି, ତାକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ତ କ୍ଲିକ୍ କରିକି ଏଠି ଆପଣ ଆଉ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ତ ବର୍ତ୍ତମାନ ମୁଁ ଏଠି କ୍ୟାପ୍ଟେନ୍ କୁଲ୍ ଲେଖିଦେଉଛି। ତ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଚାହିଁବେ ଗୋଟେ ଇମୋଜି ଆଡ଼୍ କରିବା ପାଇଁ, ତ ଏଠି ଇମୋଜି ଗୋଟେ ଦେଇଦେବେ। ତ ବର୍ତ୍ତମାନ ମୁଁ ଗୋଟେ ଏଠି ଇମୋଜି ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ଡନ୍ ଉପରେ କ୍ଲିକ୍ କରୁଛି। ତେବେ ଦେଖିପାରୁଥିବେ, ଗୋଟେ ପରଫେକ୍ଟଲି ଏଠି ଆମର କ୍ରିଏଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ, ଭିଡ଼ିଓକୁ ବର୍ତ୍ତମାନ ଏକ୍ସପୋର୍ଟ କରିନେବେ। ତ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତଳେ ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ତାପରେ ଆମେ ପୁଣି ଆଉଥରେ କ୍ୟାପକଟ୍ ଆପ୍ଲିକେସନକୁ ଆପଣ ଓପନ୍ କରିବେ। ଓପନ୍ କଲେ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣ ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଏଠି ଆଡ଼୍ କରିବେ। ତ ଆଡ଼୍ କଲା ପରେ ଆଡ଼୍ ଉପରେ କ୍ଲିକ୍ କରିବେ, ଏଇ ଟାଇପ୍ର ପଳେଇ ଆସିବ। ତାପରେ ଆମେ ଟ୍ରେଣ୍ଡିଂ ସଙ୍ଗକୁ ଆଡ଼୍ କରିବା। ସେଥିପାଇଁ ଆଡ଼୍ ଅଡ଼ିଓ ଯେଉଁ ତଳେ ଅପସନ୍ ଦେଖେଇଛି, ତାପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଏଟାକୁ ମ୍ୟୁଟ୍ କରିଦେବେ, ତାପରେ ଆଡ଼୍ ଅଡ଼ିଓ ଉପରେ କ୍ଲିକ୍ କରିବେ, ତାପରେ ଏକ୍ସଟ୍ରାକ୍ଟକୁ ଯିବେ। ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଯେଉଁଟା ଇନଷ୍ଟାଗ୍ରାମର। ସେ ଭିଡ଼ିଓକୁ ଆପଣ ଡାଉନଲୋଡ଼ କଲେ ତା ସାଉଣ୍ଡ ପଳେଇ ଆସିବ। ତ ଭିଡ଼ିଓକୁ ଡାଉନଲୋଡ଼ କଲା ପରେ ଭିଡ଼ିଓକୁ ସିଲେକ୍ଟ କରିକି ଇମ୍ପୋର୍ଟ ସାଉଣ୍ଡ ଓନ୍ଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ସେ ଭିଡ଼ିଓର ସାଉଣ୍ଡ ଯାଇକି ଅଟୋମେଟିକ୍ ଏଠି ପଳେଇ ଆସିବ। ତ ମୁଁ ଏଠି ଇମ୍ପୋର୍ଟ ସାଉଣ୍ଡ ଓନ୍ଲି କ୍ଲିକ୍ କରୁଛି। ଯାହାକି ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆମର ଟ୍ରେଣ୍ଡିଂ ସାଉଣ୍ଡ ଅଛି, ସେ ସେମ୍ ସାଉଣ୍ଡରେ ଏଠି ଆମର ଭିଡ଼ିଓଟି ଯାଇକି କ୍ରିଏଟ୍ ହେଇଗଲା, ଯାହାକି ଆପଣ ଦେଖିପାରୁଥିବେ। ସେମାନେ ଯାହାକି ଦେଖିପାରୁଥିବେ, ଟ୍ରେଣ୍ଡିଂ ସାଉଣ୍ଡ ସହିତ ଆମର ଭିଡ଼ିଓଟି ଏଠି କ୍ରିଏଟ୍ ହେଇଗଲା। କିନ୍ତୁ ଉପରେ ଆପଣ ଦେଖିପାରୁଥିବେ ଯେଉଁ କ୍ୟାପକଟ୍ର ଲୋଗୋ, ଯେଉଁ ଆପ୍ଲିକେସନ୍ ଲୋଗୋ ଉପରେ ଶୋ କରୁଛି, ସେଥିପାଇଁ ତାକୁ ଆପଣ ହାଇଡ଼୍ କରିବାକୁ ହେଲେ ଭିଡ଼ିଓ ଉପରେ ଆପଣ ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟୁ ଫିଙ୍ଗର ଟିକେ ଭିଡ଼ିଓକୁ ଜୁମ୍ କରିଦେବେ, ଯାହାକି ଉପରେ ସେଇଟା ହାଇଡ଼୍ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ହାଇଡ଼୍ ହେଇଗଲା, ତାକୁ ଲୋଗୋ ଶୋ କରିବନି ସେଥିପାଇଁ। ତାପରେ ଆପଣ ନେକ୍ସଟ କ'ଣ କରିବେ, 720p ଯେଉଁ ଅଛି, ତାକୁ 1080p, frame ରେଟ୍କୁ ଏଠି 60 ନହେଲେ 30 ଆପଣ ନିଜ ଅନୁସାରେ କରିଦେବେ। କଲା ପରେ ଭିଡ଼ିଓକୁ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ଫାଇନାଲି ଆପଣ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତାପରେ ଆପଣ ଇନଷ୍ଟାଗ୍ରାମରେ ଯାଇକି ଅପଲୋଡ଼ କରିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଟ୍ରେଣ୍ଡିଂ ଭିଡ଼ିଓକୁ ଯାଇକି ଆପଣ କ୍ରିଏଟ୍ କରିପାରିବେ। ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ମିଳିଯିବ ଆଉ ପ୍ଲେ ଷ୍ଟୋର ଆପଣ VPN link description ମିଳିଯିବ, ଡାଉନଲୋଡ଼ କରିପାରିବେ।